ହ୍ୟାଲୋ ପ୍ୟାରେଣ୍ଟସ୍, ଆଜିର ଭିଡ଼ିଓରେ ଆମେ ପଢ଼ିବା ଭର୍ବର ଥାର୍ଡ଼ ଫର୍ମର ୟୁଜ୍। ଯେତେବେଳେ ଛୋଟବେଳେ ଆମେମାନେ ଇଂରାଜୀ ଶିଖୁଥିଲେ, ସେତେବେଳେ ଆମର ଗୁରୁଜୀ ଗୁରୁମାମାନେ ସବୁବେଳେ କହିଥାନ୍ତି ଯେ ଭର୍ବର ଫର୍ମ ଗୁଡ଼ିକ ଶିଖ, ସେଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ। କିନ୍ତୁ ସେଗୁଡ଼ିକ କ'ଣ ଦରକାର ଆସିବ, ଆମେ ସେ କଥା ଜାଣିପାରୁନଥିଲୁ। ଯେତେବେଳେ ଟିକେ ବଡ଼ ହେଇଗଲୁ, ଇଂରାଜୀ ବିଷୟରେ ଜାଣିଗଲୁ, ସେତେବେଳେ ଜାଣିପାରିଲୁ ଯେ ଭର୍ବର ଫର୍ମ ଗୁଡ଼ିକ ବହୁତ ହିଁ ଇମ୍ପୋର୍ଟାଣ୍ଟ। ତେଣୁକରି ଆଜି ଆମେ ଭର୍ବର ଥାର୍ଡ଼ ଫର୍ମର ୟୁଜ୍ କିପରି ସେଣ୍ଟେନ୍ସରେ ହେଇଥାଏ, ସେ ବିଷୟରେ ଆମେ କମ୍ପ୍ଲିଟଲି ଡିସ୍କସନ୍ କରିବା ଏଇ ଭିଡ଼ିଓରେ। ତାହେଲେ ସମୟ ନଷ୍ଟ ନ କରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଫାର୍ଷ୍ଟ ହେଉଛି ହାଭିଂ। ଯଦି ଆମେ ହାଭିଂ ସହିତ ଭର୍ବର ଥାର୍ଡ଼ ଫର୍ମ ଲଗେଇବା, ହାଭିଂ ପରେ ଭର୍ବର ଥାର୍ଡ଼ ଫର୍ମ ଲଗେଇବା, ସେଠି ଓଡ଼ିଆରେ ସେନ୍ସ ଆସିବ କିଛି କାମ କରିବା ପରେ ବା କୌଣସି କାମ କରିବା ପରେ। ବୁଝି ହେଉନାହିଁ ନା? ଷ୍ଟ୍ରକ୍ଚର ଦେଖନ୍ତୁ ଆଉ ଏକ୍ଜାମ୍ପଲ୍ ଦେଖନ୍ତୁ, ଭଲ ଭାବରେ ବୁଝିପାରିବେ। ପ୍ରଥମେ ଦେଖନ୍ତୁ ଷ୍ଟ୍ରକ୍ଚର। ଷ୍ଟ୍ରକ୍ଚର ହେଉଛି ହାଭିଂ ପ୍ଲସ୍ ଭର୍ବର ଥାର୍ଡ଼ ଫର୍ମ। ହାଭିଂ ପରେ ଭର୍ବର ଥାର୍ଡ଼ ଫର୍ମ ଲଗେଇବା, plus object plus sentence. Having ପରେ ଭର୍ବର ଥାର୍ଡ଼ ଫର୍ମ, ତାପରେ ଅବଜେକ୍ଟ ଯଦି ଅଛି ଲଗେଇବା, ନହେଲେ ତାପରେ କୌଣସି ଗୋଟେ ସେଣ୍ଟେନ୍ସ ଆସିବ। ବୁଝି ହେଉଛି? ସେଠି ସେନ୍ସ ଆସିବ କିଛି କାମ କରିବା ପରେ ବା କୌଣସି କାମ କରିବା ପରେ। ବୁଝି ହେଉଛି? ଏବେ ଦେଖନ୍ତୁ ଏକ୍ଜାମ୍ପଲ୍। ହୋମୱାର୍କ କରିବା ପରେ, ହୋମୱାର୍କ କରିବା ପରେ ସେ ଖେଳ ପଡ଼ିଆକୁ ଗଲା। ହୋମୱାର୍କ କରିବା ପରେ ସେନ୍ସ କ'ଣ ଆସୁଛି? ହୋମୱାର୍କ କାମଟା କରିବା ପରେ ସେ ଖେଳ ପଡ଼ିଆକୁ ଗଲା। ୟା ଗୋଟେ ସେଣ୍ଟେନ୍ସ। ହୋମୱାର୍କ କରିବା ପରେର ଇଂଲିଶ ହେଉଛି ହାଭିଂ କମ୍ପ୍ଲିଟେଡ୍ ହୋମୱାର୍କ। ଏଠି କମ୍ପ୍ଲିଟେଡ୍ ହେଉଛି ଭର୍ବର third form. Having completed homework, ସେ ଖେଳ ପଡ଼ିଆକୁ ଗଲା। He went to playground. Homework କରିବା ପରେ ସେ ଖେଳ ପଡ଼ିଆକୁ ଗଲା। Having completed homework, he went to playground. ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ହେଉଛି, ଜଳଖିଆ ଖାଇସାରିବା ପରେ ମୁଁ ଚାହା ପିଇଲି। ଜଳଖିଆ ଖାଇବା କାମଟା କରିସାରିବା ପରେ ମୁଁ ଚାହା ପିଇଲି, ମାନେ ଆଉ ଗୋଟେ କାମ କଲି ବା ଆଉ ଗୋଟେ ସେଣ୍ଟେନ୍ସ ରହିଲା। ମୁଁ କହିଲି ନା, ହାଭିଂ ପରେ ଭର୍ବର ଥାର୍ଡ଼ ଫର୍ମ ଲଗା ହେବ, ତାପରେ ଯଦି କୌଣସି ଅବଜେକ୍ଟ ଅଛି ଲଗା ହେବ, ପ୍ଲସ୍ ତାପରେ ଆଉ ଗୋଟେ ସେଣ୍ଟେନ୍ସ ଆସିବ। ଏଠି ମୁଁ ଚାହା ପିଇଲି ହେଉଛି ଆଉ ଗୋଟେ ସେଣ୍ଟେନ୍ସ। ଦେଖନ୍ତୁ ତାର ଟ୍ରାନ୍ସଲେସନ୍ କେମିତି ହେବ। ଜଳଖିଆ ଖାଇସାରିବା ପରେ, ହାଭିଂ ଇଟେନ୍ ବ୍ରେକଫାଷ୍ଟ। ପ୍ରଥମ ଆସିଲା ହାଭିଂ, ତାପରେ ଇଟେନ୍ ହେଉଛି ଭର୍ବର ଥାର୍ଡ଼ ଫର୍ମ। ଖାଇବାର ଇଂଲିଶ ହେଉଛି ଇଟ୍, ଇଟ୍ର ଥାର୍ଡ଼ ଫର୍ମ ହେଉଛି ଇଟେନ୍। ହାଭିଂ ଇଟେନ୍ ବ୍ରେକଫାଷ୍ଟ, ମୁଁ ଚାହା ପିଇଲି। ମୋର ଇଂଲିଶ ହେଉଛି I. ପିଇବା ପାଇଁ ଆମେ ଗୋଟେ ଶବ୍ଦ ଏବେ ୟୁଜ୍ କରୁଛୁ ଟେକ୍। ଟେକ୍ର ସେକେଣ୍ଡ ଫର୍ମ ହେଉଛି ଟୁକ୍। କାହିଁକିନା ମୁଁ ଚାହା ପିଇଲି ହେଉଛି ପ୍ରେଜେଣ୍ଟର, ସରି, ପାଷ୍ଟର ଇଣ୍ଡେଫିନାଇଟ୍ ଟେନ୍ସ। ସେଥିପାଇଁ ପାଷ୍ଟ ଇଣ୍ଡେଫିନାଇଟ୍ ଟେନ୍ସରେ ଭର୍ବର ସେକେଣ୍ଡ ଫର୍ମ ୟୁଜ୍ କରାଯାଇଥାଏ। ଟେକ୍ର ସେକେଣ୍ଡ ଫର୍ମ ହେଉଛି ଟୁକ୍। I took tea. ଜଳଖିଆ ଖାଇସାରିବା ପରେ ମୁଁ ଚାହା ପିଇଲି। Having eaten breakfast, I took tea. ବୁଝି ହେଉଛି? ଇଏ ଗୋଟେ ରହିଲା ଷ୍ଟ୍ରକ୍ଚର, ଯାହା ସହିତ ଆମେ ଭର୍ବର ଥାର୍ଡ଼ ଫର୍ମକୁ ୟୁଜ୍ କଲେ। ଏବେ ଚାଲନ୍ତୁ ଦେଖିବା ନେକ୍ସଟ ଭର୍ବର ଥାର୍ଡ଼ ଫର୍ମର ୟୁଜ୍। ନେକ୍ସଟ ହେଉଛି can be plus ଭର୍ବର third form. ଯଦି ଆମେ can be ସହିତ ଭର୍ବର ଥାର୍ଡ଼ ଫର୍ମ ଲଗେଇବା, ତାହେଲେ ଓଡ଼ିଆରେ ସେଠି ସେନ୍ସ ଆସିବ କରାଯାଇପାରେ, ମାନେ କୌଣସି କାମ କରାଯାଇପାରେ। ଷ୍ଟ୍ରକ୍ଚର କ'ଣ ରହିବ? ଷ୍ଟ୍ରକ୍ଚର ହେଉଛି subject plus can be plus ଭର୍ବର third form plus object. Can be ପରେ ଭର୍ବର ଥାର୍ଡ଼ ଫର୍ମ ଲଗାଯିବ। ଏକ୍ଜାମ୍ପଲ୍ ଦେଖନ୍ତୁ, ତୁମକୁ କଳାହାଣ୍ଡି ବଦଳି କରାଯାଇପାରେ। ସେନ୍ସ କ'ଣ ଆସିଲା? କରାଯାଇପାରେ। ତୁମକୁ କଳାହାଣ୍ଡି ବଦଳି କରାଯାଇପାରେ। ପ୍ରଥମ ଆସିଲା ତୁମର ଇଂଲିଶ ହେଉଛି you. କରାଯାଇପାରେ ପାଇଁ ଲଗେଇଲେ can be. You can be. ବଦଳି କରିବାର ଇଂଲିଶ ହେଉଛି ଟ୍ରାନ୍ସଫର। ଟ୍ରାନ୍ସଫରର ଥାର୍ଡ଼ ଫର୍ମ ହେଉଛି transferred. You can be transferred. କେଉଁଠିକି? କଳାହାଣ୍ଡି। ଟୁ କଳାହାଣ୍ଡି। ତୁମକୁ କଳାହାଣ୍ଡି ବଦଳି କରାଯାଇପାରେ। You can be transferred to Kalahandi. ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ଦେଖନ୍ତୁ, ରୋହନକୁ ପ୍ରତାରଣା କରାଯାଇପାରେ ବା ଧୋକା ଦିଆଯାଇପାରେ, ଯାହା କହିପାରିବେ, କିଛି ଅସୁବିଧା ନାହିଁ। ପ୍ରଥମ ଆସିଲା ରୋହନ, ସବଜେକ୍ଟ ହେଉଛି ରୋହନ। କରାଯାଇପାରେ ପାଇଁ ଲଗେଇଲେ can be. Rohan can be. ପ୍ରତାରଣା କରିବାର ଇଂଲିଶ ହେଉଛି ଚିଟ୍। ଚିଟ୍ର ଥାର୍ଡ଼ ଫର୍ମ ହେଉଛି cheated. Rohan can be cheated. ରୋହନକୁ ପ୍ରତାରଣା କରାଯାଇପାରେ ବା ଧୋକା ଦିଆଯାଇପାରେ। Rohan can be cheated. ବୁଝି ହେଉଛି? ନେକ୍ସଟ ହେଉଛି ହାଜ୍ କିମ୍ବା have ସହିତ ଯଦି ଆମେ ଭର୍ବର ଥାର୍ଡ଼ ଫର୍ମ ଲଗେଇବା, ହାଜ୍ ସହିତ ଯଦି ଥାର୍ଡ଼ ଫର୍ମ ଲଗେଇବା କିମ୍ବା have ସହିତ ଯଦି ଥାର୍ଡ଼ ଫର୍ମ ଲଗେଇବା, ସେଠି ଓଡ଼ିଆରେ ସେନ୍ସ ଆସିବ କରିସାରିଛି, କରିସାରିଛୁ, କରିସାରିଛନ୍ତି। ଏମିତି ସେନ୍ସ ଆସିବ ଓଡ଼ିଆରେ। ସବୁବେଳେ ମନେ ରଖିବେ, ହାଜ୍ ଆଉ have ସବୁବେଳେ ସବଜେକ୍ଟ ଆକର୍ଡ଼ିଂ ୟୁଜ୍ କରାଯାଏ। ଯେମିତିକି ହାଜ୍ ୟୁଜ୍ ହେବ ହି, ସି, ଇଟ୍ ଆଉ ସିଙ୍ଗୁଲାର ସବଜେକ୍ଟ ପାଖରେ। Have use ହେବ I, you, we, they and plural subject ପାଖରେ। କ୍ଲିୟର ହେଇଗଲା କେଉଁଠି ହାଜ୍ ଆଉ have use ହେବ? ଏବେ ଦେଖନ୍ତୁ ଷ୍ଟ୍ରକ୍ଚର। ଷ୍ଟ୍ରକ୍ଚର ହେଉଛି ସବଜେକ୍ଟ ପ୍ଲସ୍ ହାଜ୍ କିମ୍ବା have plus ଭର୍ବର third form plus object. ମାନେ ହାଜ୍ have ପରେ ଆମେ ଭର୍ବର ଥାର୍ଡ଼ ଫର୍ମ ଲଗେଇବା, ତାପରେ ଯାହା ଅବଜେକ୍ଟ ଅଛି ଲଗେଇବା। ଯଦି ଅବଜେକ୍ଟ ନାହିଁ, ତାହେଲେ ଲଗେଇବା ନାହିଁ। ବୁଝି ହେଉଛି? ଏବେ ଦେଖନ୍ତୁ ଏକ୍ସାମ୍ପଲ୍। ତୁମେ ଜଳଖିଆ ଖାଇସାରିଛ। ତୁମେ ଜଳଖିଆ ଖାଇସାରିଛ। ତୁମେର ଇଂଲିଶ ହେଉଛି you. You ପାଖରେ ୟୁଜ୍ have. ଉପରେ ଲେଖିଦେଇଛି have ଆଉ ହାଜ୍ କେଉଁ ସବଜେକ୍ଟ ପାଇଁ ୟୁଜ୍ କରାଯାଏ। You have. ଖାଇବାର ଇଂଲିଶ ହେଉଛି ଇଟ୍। ଇଟ୍ର ଥାର୍ଡ଼ ଫର୍ମ ହେଉଛି eaten. You have eaten. କ'ଣ ଖାଇସାରିଛ? ଜଳଖିଆ। ଜଳଖିଆର ଇଂଲିଶ ହେଉଛି ବ୍ରେକଫାଷ୍ଟ। ତୁମେ ଜଳଖିଆ ଖାଇସାରିଛ। You have eaten breakfast. Next example ହେଉଛି ସେ ଭୁବନେଶ୍ୱର ଯାଇସାରିଛନ୍ତି, ମାନେ ଯିବା କାମଟା କରିସାରିଛନ୍ତି। ସେର ଇଂଲିଶ ହେଉଛି ହି। ହି ପାଖରେ ୟୁଜ୍ ହାଜ୍। He has. ଯିବାର ଇଂଲିଶ ହେଉଛି ଗୋ। ଗୋର ଥାର୍ଡ଼ ଫର୍ମ ହେଉଛି gone. He has gone to Bhubaneswar. ସେ ଭୁବନେଶ୍ୱର ଯାଇସାରିଛନ୍ତି। He has gone to Bhubaneswar. ବୁଝି ହେଉଛି? ନେକ୍ସଟ ହେଉଛି will have. ଯଦି ଆମେ will have ସହିତ ଭର୍ବର ଥାର୍ଡ଼ ଫର୍ମ ଲଗେଇବା, ତାହେଲେ ଓଡ଼ିଆରେ ସେଠି ସେନ୍ସ ଆସିବ କରିସାରିଥିବି, କରିସାରିଥିବୁ କିମ୍ବା କରିସାରିଥିବେ। ଏମିତି ସେନ୍ସ ଓଡ଼ିଆରେ ଆସିବ ସେଣ୍ଟେନ୍ସରେ। ପ୍ରଥମେ ଦେଖନ୍ତୁ ଷ୍ଟ୍ରକ୍ଚର। ଷ୍ଟ୍ରକ୍ଚର ହେଉଛି subject plus will have plus ଭର୍ବର third form plus object. Example ଦେଖନ୍ତୁ, ତୁମେ ଜଳଖିଆ ଖାଇସାରିଥିବ, ମାନେ ଜଳଖିଆ ଖାଇବା କାମଟା କରିସାରିଥିବ। କେତେବେଳେ? ଫ୍ୟୁଚରରେ, ଭବିଷ୍ୟତରେ। ୱିଲ୍ର ୟୁଜ୍ ସବୁବେଳେ ଭବିଷ୍ୟତ ପାଇଁ କରାଯାଏ। ତୁମର ଇଂଲିଶ ହେଉଛି you. କରିସାରିଥିବ ପାଇଁ ଲଗେଇଲେ will have. You will have. ଖାଇବାର ଇଂଲିଶ ହେଉଛି ଇଟ୍। ଇଟ୍ର ଥାର୍ଡ଼ ଫର୍ମ ହେଉଛି eaten. You will have eaten breakfast. ତୁମେ ଜଳଖିଆ ଖାଇସାରିଥିବ। You will have eaten breakfast. Next example ହେଉଛି ସେ ଭୁବନେଶ୍ୱର ଯାଇସାରିଥିବେ। କେତେବେଳେ? ଫ୍ୟୁଚରରେ, ଭବିଷ୍ୟତର କଥା କୁହାଯାଉଛି। ସେର ଇଂଲିଶ ହେଉଛି ହି। କରିସାରିଥିବେ ପାଇଁ ଲଗେଇଲେ will have. He will have. ଯିବାର ଇଂଲିଶ ହେଉଛି ଗୋ। ଗୋର ଥାର୍ଡ଼ ଫର୍ମ ହେଉଛି gone. Go, went, gone. He will have gone to Bhubaneswar. ସେ ଭୁବନେଶ୍ୱର ଯାଇସାରିଥିବେ। He will have gone to Bhubaneswar. ବୁଝି ହେଉଛି? ନେକ୍ସଟ ହେଉଛି ହାଡ୍ ପ୍ଲସ୍ V3। ଯଦି ଆମେ ହାଡ୍ ସହିତ V3 ଲଗେଇବା, ଭର୍ବର ଥାର୍ଡ଼ ଫର୍ମ ଲଗେଇବା, ସେଠି ଓଡ଼ିଆରେ ସେନ୍ସ ଆସିବ କରିସାରିଥିଲି, କରିସାରିଥିଲୁ, କରିସାରିଥିଲେ। ବୁଝି ହେଉଛି? ପାଷ୍ଟରେ, ଅତୀତରେ କୌଣସି କାମ କରିସାରିଥିଲି କିମ୍ବା କରିସାରିଥିଲୁ ଆଉ କରିସାରିଥିଲେ ସେନ୍ସ ଆସିବ। ହାଡ୍ ସବୁ ସବଜେକ୍ଟ ପାଇଁକି ୟୁଜ୍ ହେଇପାରିବ। ପ୍ରଥମେ ଦେଖନ୍ତୁ ଷ୍ଟ୍ରକ୍ଚର। ଷ୍ଟ୍ରକ୍ଚର ହେଉଛି ସବଜେକ୍ଟ ପ୍ଲସ୍ ହାଡ୍ ପ୍ଲସ୍ ଭର୍ବର third form plus object. Had ପରେ ଭର୍ବର ଥାର୍ଡ଼ ଫର୍ମ ଲଗାଯିବ। ଏବେ ଦେଖନ୍ତୁ ଏକ୍ଜାମ୍ପଲ୍, ସେମାନେ ଦିଲ୍ଲୀ ଯାଇସାରିଥିଲେ। କେତେବେଳେ? ପାଷ୍ଟରେ। ସେମାନେ ଇଂଲିଶ ହେଉଛି ଦେ। ସାରିଥିଲେ ପାଇଁ ଲଗେଇଲେ ହାଡ୍। ଦେ ହାଡ୍। ଯିବାର ଇଂଲିଶ ହେଉଛି ଗୋ। ଗୋର ଥାର୍ଡ଼ ଫର୍ମ ହେଉଛି gone. They had gone to Delhi. ସେମାନେ ଦିଲ୍ଲୀ ଯାଇସାରିଥିଲେ। They had gone to Delhi. Next example ହେଉଛି ମୁଁ କ୍ରିକେଟ ଖେଳି ସାରିଥିଲି। କେତେବେଳେ? ପାଷ୍ଟରେ। ମୁଁର ଇଂଲିଶ ହେଉଛି I. ସାରିଥିଲି ପାଇଁ ଲଗେଇଲେ ହାଡ୍। I had. ଖେଳିବାର ଇଂଲିଶ ହେଉଛି ପ୍ଲେ। ପ୍ଲେର ଥାର୍ଡ଼ ଫର୍ମ ହେଉଛି played. I had played cricket. ମୁଁ କ୍ରିକେଟ ଖେଳି ସାରିଥିଲି। I had played cricket. ବୁଝି ହେଉଛି? ଆଜି ଆମେ ଭର୍ବର ଥାର୍ଡ଼ ଫର୍ମ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କଲେ। ମୁଁ ଭାବୁଛି ଯଦି ଧ୍ୟାନର ସହିତ ଭିଡ଼ିଓକୁ ଦେଖିଥିବେ ଆଉ କୌଣସି ଜାଗାରେ ସ୍କିପ୍ କରିନଥିବେ, ତାହେଲେ ନିଶ୍ଚିନ୍ତ ଏହି ଇମ୍ପୋର୍ଟାଣ୍ଟ ୟୁଜେସ୍ ବିଷୟରେ ଜାଣିସାରିଥିବେ। ଯଦି ବି କୌଣସି ଜାଗାରେ କିଛି ବି ଡାଉଟ୍ ରହୁଛି, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ମୁଁ ଆପଣମାନଙ୍କର ସବୁ ଡାଉଟ୍କୁ କ୍ଲିୟର କରିବି। ଇଏ ଥିଲା ଆଜିର କ୍ଲାସ୍। ଯଦି କ୍ଲାସ୍ଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣମାନଙ୍କ ଯେଉଁ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସ ମାନେ ଅଛନ୍ତି, ତାଙ୍କୁ ମଧ୍ୟ ଭିଡ଼ିଓଟି ସେୟାର କରିଦିଅନ୍ତୁ, ତାକି ସେମାନେ ମଧ୍ୟ କିଛି ଲର୍ନ କରିପାରିବେ। ଯଦି ଆପଣ ପ୍ରଥମ ଥର ମୋ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ହଁ, ଗୋଟେ କମେଣ୍ଟ କରିବା ପାଇଁ ନିଶ୍ଚୟ ଭୁଲିବେନି, କାହିଁକିନା ଆପଣମାନଙ୍କ କମେଣ୍ଟକୁ ମୁଁ ବହୁତ ପ୍ରତୀକ୍ଷାର ସହିତ ଚାହିଁ ରହିଥାଏ। Till the next video, keep watching and keep learning. Thank you.